କି ଏଥିରେ ହାଏଷ୍ଟଲି 3 ଜଣ ଶୋଇପାରିବେ, 4 ଜମା ଶୋଇ ହିଁ ହେବନି। ଆଉ ଯଦି ବସୁଛନ୍ତି ତ 1, 2, 3, 4। ଏଇଟା ଦେଇ ଚେନ୍ ଆମାଜନ୍ ବେସିକ୍ସର। ଏମିତି ଭିତରେ ବସିକି ବାହାରର ଭ୍ୟୁ ଦେଖିପାରିବେ। ପୁରା ଫୁଲ୍ ଭେଣ୍ଟିଲେସନ୍, ଭିତରୁ କିଛି ମଶା ଆସିବାର ନାହିଁ କି ପାଣି ବି ଟୋପାଟେ ଆସିବାର ନାହିଁ। ଦେଇ ପୁରା ଭଲସେ ଦେଇଛି। ଏଇଟା ଟିକେ କମ୍ ବଜେଟ୍, ଏଇଟା ଟିକେ ହାଇ ବଜେଟ୍। ତ ଆପଣ ଯେଉଁଟା ଆପଣଙ୍କ ଇଚ୍ଛା ସେଇଟା କିଣିପାରିବେ। ହାଇ ଗାଇସ୍, ମୁଁ ଚିରଞ୍ଜୀବ, ଆପଣ ସ୍ୱାଗତ ଅଛି ଏକ ନ୍ୟୁ ବ୍ଲଗ୍ରେ। ତ ଗାଇସ୍, ବର୍ତ୍ତମାନ ମୋ ପାଖରେ ଦୁଇଟି କ୍ୟାମ୍ପିଂ ଅଛି। ତ ଯେମିତିକି ପୂର୍ବ ବ୍ଲଗ୍ରେ ଏଇଟାର ରିଭ୍ୟୁ ଦେଇଥିଲି, ତ ବର୍ତ୍ତମାନ ଏଇ ଗୋଟେ ଦୁଇଟା କ୍ୟାମ୍ପିଂ ଅଛି, ତ ଦୁଇଟା ରିଭ୍ୟୁ ଦେବି। ତ ଏଇଟା ହେଉଛି ହାଇ ପ୍ରାଇସ୍ରେ, ଏଇଟା ହେଉଛି ଲୋ ପ୍ରାଇସ୍ରେ। ତ ଦୁଇଟାରେ ଫରକ କ'ଣ? କାହିଁକିନା ଏଇଟା ହେଉଛି 4 ଜଣ ରହିପାରିବେ, ଆଉ ଯେମିତିକି ହାଇ ପ୍ରାଇସ୍ ହେଲେ ବି 3 ଜଣ। ଆଉ ଦୁଇଟା ଭିତରେ ମୁଁ କମ୍ପେୟାର କରିବି କେଉଁଟା ଭଲ କେଉଁଟା ଖରାପ। ତ ଏଇ ବ୍ଲଗ୍ରେ ମୁଁ ସବୁ କିଛି ଆପଣଙ୍କୁ କହିବି। ଚାଲନ୍ତୁ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଆପଣ ଜାଣିପାରିବେ କେଉଁ କ୍ୟାମ୍ପିଂ ଆଣିଲେ ଭଲ। ଯେମିତିକି ବର୍ଷା ଦିନେ କେଉଁ କ୍ୟାମ୍ପିଂ ଦରକାର, ଶୀତ ଦିନେ କେଉଁ କ୍ୟାମ୍ପିଂ ଆଉ ଖରା ଦିନେ କେଉଁ କ୍ୟାମ୍ପିଂ ଦରକାର। ତ ଏଇ ବ୍ଲଗ୍ରେ ମୁଁ ସବୁ କିଛି ଦେଖେଇବି। ତ ଚାଲନ୍ତୁ ଟୋଟାଲ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ଯେମିତିକି ଫାଷ୍ଟରୁ ଏଇଟା ମୁଁ ଫାଷ୍ଟ ବ୍ଲଗ୍ରେ ମୁଁ ଏଇଟା କରିଥିଲି ଓପନିଂ। ତ ବର୍ତ୍ତମାନ ପ୍ରଥମେ ଆମେ ଏଇଟା ଖୋଲିବା, ତାପରେ ଏଇଟା ଦେଖେଇବି। ଯେମିତିକି ଦେଖିପାରୁଥିବେ ଏଡ଼ିକି ବ୍ୟାଗ୍ଟେ, ତ ଆରାମସେ ନେଇପାରିବେ। 1 କେଜି 200 ଗ୍ରାମ, 1200 ଗ୍ରାମ ଭଳିଆ ଅଛି। ତ ବର୍ତ୍ତମାନ ଓପନିଂ କରିବା। ଇଏ ପୁରା ଖାଲି ବ୍ୟାଗ୍ଟା, ଏଇଟା ବର୍ତ୍ତମାନ ସାଇଡ଼୍ରେ ଥୋଇଦେବା। ସବୁ ଷ୍ଟିକ୍ ଦେଇଛି, ଦେଖିପାରୁଥିବେ ଦୁଇଟା ଷ୍ଟିକ୍। ଏଇଟାକୁ ଜଏଣ୍ଟିଂ ବର୍ତ୍ତମାନ କରିବା, କିନ୍ତୁ ବର୍ତ୍ତମାନ ଆଗ ତଳେ ଏଇଟା ପାଡ଼ିଦେବା କ୍ୟାମ୍ପିଂଟା, ତାପରେ ଦେଖିବା। ଏଇଠି ଦେଖିପାରୁଥିବେ ଦେଇଥିବେ, ଯେଉଁଟାକି ପବନ ଟାଇମ୍ରେ ଦରକାର ହେବ। ଏଇଟା ବର୍ତ୍ତମାନ ସାଇଡ଼୍ରେ ଥୋଇଦେବା। ଦେଖିପାରୁଥିବେ ଏତିକି ଓସାରର ଅଛି କ୍ୟାମ୍ପିଂଟା, କିନ୍ତୁ ମୋତେ ଟିକେ କ୍ୱାଲିଟିଟା ଟିକେ ଚଳିବ, ଲାଷ୍ଟ ଆପଣଙ୍କୁ କହିବି। ଯେଉଁ ଷ୍ଟିକ୍ ଗୁଡ଼ା ତ ଏମିତି ରବର ଭିତରେ ଅଛି, ତାକୁ ଏମିତି ଭିଡ଼ିକି ଏମିତି ଜଏନ୍ କରିବେ। ସବୁ ଗୁଡ଼ାକ ଏମିତି ଥିବ ବନ୍ଦ ହେଇକି, ଆପଣ ଭିଡ଼ିବେ, ଜଏନ୍ କରିବେ। ଦେଖିପାରୁଥିବେ ଏତିକି ଗୋଟେ ଲମ୍ବା ଅଛି, ଏଠି କେତେ ବଡ଼ ଉଞ୍ଚା, 6 ଫୁଟ। ବର୍ତ୍ତମାନ ଏଇଟା ଜଏଣ୍ଟ କରିବା କ୍ୟାମ୍ପିଂରେ। ଏଇପଟେ ଦେଇଛି, ତ ତଳେ ଦେଇଛି ଏଇଟା, ତ ଏଇଟାକୁ ଏଇଥିରେ ଜଏନ୍ କରିବେ, କାହିଁକିନା ଲାଖିକି ରହିବ। ଏଇଟା ରହିଲା। ତାପରେ ଏଇଟା ଟିକେ ସାଇଜ୍ କରିଦେବେ। ଏରେ ଏପଟୁ ପ୍ରେସର୍ ଦେଲେ ସେପଟଟା ଖସିଗଲାଣି, ଏପଟୁ ପ୍ରେସର୍ ଦେଲେ। ଏପଟୁ ଲଗେଇଲେ ଏଇଟାକୁ, ଏପଟୁ ପ୍ରେସର୍ ଦେଲେ ସେ ହେବ ଠିକ୍। ବର୍ତ୍ତମାନ ରେଡ଼ି ହେଇଗଲା। ଆଉ ଉପରେ ଗୋଟେ ଦେଇଛି ଟାଇପ୍ର, ଏଟାକୁ ଏଇଠି ବାନ୍ଧିଦେବେ, କାହିଁକିନା ନହେଲେ ପବନ ହେଲେ ନହଲିବ।
ଏଟା ବି ଷ୍ଟ୍ରଙ୍ଗ ହେଇକି ରହିବ ଦୁଇଟା ପଟେ ବାନ୍ଧିଦେଲା ପରେ। କାମ ସରିଲା। ତ ବର୍ତ୍ତମାନ ଦେଖିବା। ତ ଓଷାର ବର୍ତ୍ତମାନ ଏତିକି ଅଛି। ଆଉ ଆପଣ ଚାହିଁଲେ ଏଇଟାକୁ ଧରିକି ଜଳ ମାଛ ବୁଲେଇକି ଥୋଇପାରିବେ। ଆଉ ଭିତରେ ଆପଣଙ୍କୁ ଦେଖାଉଛି, ଏଇଠି ଏମିତି ବାହାରେ ଗୋଟେ ଚେନ୍ ଦେଇଛି। ଫାଷ୍ଟଟା ଖୋଲିଲେ ଏ ଭିତରେ ଜାଲି ସିଷ୍ଟମ୍ ଦେଇଛି, ଭେଣ୍ଟିଲେସନ୍ ପାଇଁ ଦେଇଛି ଜାଲି ସିଷ୍ଟମ୍। ଏଟା ବି ଚେନ୍ ଅଛି। ସବୁ ଚେନ୍ ଦୁଇ ଦୁଇଟା ଦେଇଥିବ, ବାହାରେ ଗୋଟେ, ଭିତରେ ଗୋଟେ। ବାହାରେ ବି ଚେନ୍ ଦେଇଛି, ଭିତରେ ବି ଚେନ୍ ଦେଇଛି। ହଁ, ଦେଖାଉଛି କ୍ୟାମ୍ପିଂ ବର୍ତ୍ତମାନ ଏମିତି ହିଁ ଅଛି ଟୋଟାଲ୍। ଦେଖିପାରୁଥିବେ, ଭିତରେ ବର୍ତ୍ତମାନ ବସିଛି। ଟୋଟାଲ୍ ଆପଣ ଦେଖିପାରୁଥିବେ, ମୋ ଦୁଇ ହ୍ୟାଣ୍ଡ ଯେତିକି ସେତିକି ଅଛି କ୍ୟାମ୍ପିଂ ଟେଣ୍ଟଟା। ତ ଗାଇସ୍, ଯେମିତିକି ଆପଣ ଦେଖିଲେ ଏଇ ଟେଣ୍ଟଟା, ବର୍ତ୍ତମାନ ଦେଖାଉଛି ଏଇ ଟେଣ୍ଟଟା, ଯେଉଁଟାକି ଫାଷ୍ଟ ବ୍ଲଗ୍ରେ ଏଇଟା ଆଣିଥିଲି ଏଇ ଟେଣ୍ଟଟାର। ବର୍ତ୍ତମାନ ଆଉ ଥରେ ଆପଣଙ୍କୁ ଦେଖାଉଛି, କମ୍ପାରିଜନ୍ ପାଇଁ କେବଳ ଖୋଲୁଛି ଏଇଟା। ତ ଏଇଟା ବି ଦେଖାଉଛି, ଏଇଟା ଟିକେ ଆଉ ଟିକେ ବଡ଼ ବ୍ୟାଗ୍ ଅଛି। ତ ଏ ବ୍ୟାଗ୍ଟା ଛୋଟ ବ୍ୟାଗ୍ଟା, ଏଇଟା ଟିକେ ବଡ଼ ଅଛି, ଯେଉଁଟାକି 2 କିଲେ 900 ଭଳିଆ। ତ ଏମିତି ହିଁ ଅଛି, 3 କିଲୋ ପାଖାପାଖି ଅଛି। ଏଇଟା ଅଛି 1200 ଭଳିଆ। ଦେଖାଉଛି ବର୍ତ୍ତମାନ ଖୋଲିକି। ଏଇଟା ଟିକେ ୱେଟ୍ ଅଛି, ଟିକେ କମ୍ ୱେଟ୍, ଆଉ ଏତିକି ଫରକ। ଆଉ ଦେଖିପାରୁଥିବେ, ଏମିତି ବନ୍ଦ ହେଇକି ଅଛି। ବର୍ତ୍ତମାନ ଖୋଲିଦେବା। ଏଇଟା ହେଲା ଷ୍ଟିକ୍ଟା। ଏଇଠି ସବୁ ଦିଆହେଇଛି, କେମିତି କ'ଣ କ୍ୟାମ୍ପିଂଟା କରିବେ, କେମିତି କେଉଁଠି ବାନ୍ଧିବେ, ସବୁ କିଛି ଏପଟେ ଲେଖା ହେଇଛି। ଏଇଟା ହେଲା ୱାଟର ପ୍ରୁଫ୍ ପାଇଁ, ଯଦି ବର୍ଷା ପକାଉଛି ତ ଏଇଟା ଆପଣମାନେ ଉପରେ ବାନ୍ଧିବେ। ଏଇଟା ବର୍ତ୍ତମାନ କିଛି କାମ ନାହିଁ, ଲାଷ୍ଟକୁ କାମ ଏଇଟା। ଏଇଟା ହୁକ୍ରେ ଦେଇଛି, ଯେଉଁଟା ବର୍ଷା ଟାଇମ୍ରେ, ପବନ ଟାଇମ୍ରେ ରସି ବାନ୍ଧିବା ପାଇଁ ଏଇଟା ଗୋଟେ ଦେଇଛି। ବର୍ତ୍ତମାନ ଷ୍ଟିକ୍ ଗୁଡ଼ା ଖୋଲିବା। ଯେମିତିକି ସେଇ ଟେଣ୍ଟରେ ଥିଲା ଟିକେ ଷ୍ଟିକ୍ ଗୁଡ଼ା ପତଲା, ଏଇଥିରେ ଟିକେ ମୋଟା ଅଛି। ଆଉ ଏଇଥିରେ ବର୍ଷା ହେଲା ମାନେ ଆଗ ପଟେ ଜଗିବା ପାଇଁ ଏଇଟା ଗୋଟେ ଅଛି। ତ ଲାଷ୍ଟ ଆପଣ ଦେଖିବେ, ଏଇଟା ଛୋଟ ଷ୍ଟିକ୍ଟା, ଏଇଟା ଆଗ ପଟେ ଲାଗିବ। ସେଇଟା ଯେମିତି ଲାଗିଲା, ଏଇଟା ବି ସେମିତି ଲାଗିବ। ଏମିତି ରବର ଭିତରେ ଅଛି, ଏମିତି ଟାଣିକି ଏମିତି ଲଗେଇବେ। କିନ୍ତୁ ଡିଜାଇନ୍ ଟିକେ ଅଲଗା, ଷ୍ଟାଇଲ୍ ଟିକେ ଅଲଗା ଅଛି। ସେଇଟା ପୁରା ସିଧା ଥିଲା, ଏଇଟା ଟିକେ ବଙ୍କା ଅଛି। ଯେମିତିକି ସେଥିରେ ଲଗେଇବା ପାଇଁ ଅଲଗା ସିଷ୍ଟମ୍ ଥିଲା, ସେଥିରେ ଦେଇଛି ପ୍ଲାଷ୍ଟିକ୍ର, ଏଇଟା ଗେଞ୍ଜିକି ଲଗେଇବେ। ଏଇଟା ଅଛି ଗୋଟେ କାଠି ଟାଇପ୍ର ଅଛି, ଏଇଟା ହିଁ ଏମିତି ଲଗେଇବେ। ସିଷ୍ଟମ୍ ଟିକେ ଅଲଗା ଅଛି। ଏଇଟା ବି ଆରାମସେ ଟେକି ନେଇଯାଅ, କିନ୍ତୁ ଏଇଟା ଟିକେ ବଡ଼ ଅଛି, ସେଥିପାଇଁ ଟିକେ ଅବାଗିଆ ହେଉଛି। ସେଟା ଯେମିତି ଥିଲା ଉପରେ ଗୋଟେ ବାନ୍ଧିବା ପାଇଁ, ଏଇଟାରେ ବି ଅଛି। ଏଇଟାକୁ ଏମିତି ଧରିବେ, ଏଥିରେ ବାନ୍ଧିବେ।
ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ସବୁ ଦେଇଛି କ୍ଲିପ୍ ପୁରା। ଏଠି ଭିଡ଼ିକି ଲଗେଇବେ, ଯେମିତି ସବୁ ଏଇଟା ଭିଡ଼ି ହେଇକି ରହିବ, ନହେଲେ ଢିଲା ଲଗା ପଡ଼ିବ। ଦେଖନ୍ତୁ। ତ ଦେଖିପାରୁଥିବେ, ଯେମିତିକି ଏଇଟା ଦେଇଛି ବର୍ଷା ଟାଇମ୍ରେ ଲାଗିବ। ଆଉ ଉପରେ ଦେଇଛି ଜାଲି ପାଇଁ, ଭେଣ୍ଟିଲେସନ୍ ହେବା ପାଇଁ ଦେଇଛି। ଉପରେ ଜାଲି ଟୋଟାଲ୍ ଚାରିପଟ ଜାଲି ଦେଇଛି। ଆଉ ବର୍ଷା ଟାଇମ୍ରେ ଏଇଟା ଲଗେଇ ପାରିବେ, କିନ୍ତୁ ଏଥିରେ କିଛି ନାହିଁ, କେବଳ ସେଇଥିରେ ହିଁ ଗୋଟିଏ ସିଷ୍ଟମ୍ ଅଛି, ଆଉ କିଛି ଏକ୍ସଟ୍ରା ଦେଇନି ଏଥିରେ। ଆଉ ଏଇଟା ଗୋଟେ ଦେଖନ୍ତୁ, ବର୍ଷା ଟାଇମ୍ରେ ପାଣି ନ ଲିକ୍ କରିବା ପାଇଁ ସବୁ ଦେଇଛି, ଜରିର ସବୁ କୋଟିଂ ଲାଗିଛି, ଯେମିତିକି ଯେତେ ବର୍ଷା ହେଲେ ବି ପାଣି ଭିତରୁ ଟୋପାଡ଼ି ପଶିବାର ନାହିଁ। ଯେଉଁଠି ସବୁ ସିଲେଇ ହେଇଛି, ଏପଟେ ସିଲେଇ ହେଇଛି, ତ ଏପଟେ ସବୁ ଦେଇଛି, ଜରି ସିଷ୍ଟମ୍ ଦେଇଛି, ପାଣି ଟୋଟାଲ୍ ଭିତରକୁ ଆସିବନି। ଦୁଇ ଦୁଇ କ୍ୟାମ୍ପିଂ ବର୍ତ୍ତମାନ ରେଡ଼ି। ଏଇଟା ହେଲା ଲୋ ବଜେଟ୍ କ୍ୟାମ୍ପିଂ, ଏଇଟା ହେଲା ହାଇ ବଜେଟ୍ କ୍ୟାମ୍ପିଂ। ଦୁଇଟା ବର୍ତ୍ତମାନ ରେଡ଼ି ହେଇଗଲାଣି। ଯେମିତିକି ଭିତରଟା ତ ଆପଣମାନେ ଦେଖିଥିଲେ, ବର୍ତ୍ତମାନ ଏଇଟା ବି ଆପଣଙ୍କୁ ଦେଖାଉଛି, ଗୋଟେ ରାଉଣ୍ଡ ବୁଲିକି ଦେଖେଇବି ଦୁଇଟା କ୍ୟାମ୍ପିଂର। କ୍ୟାମ୍ପିଂର ଏଇଟା ହେଲା ବ୍ୟାଗ୍ଟା। ତ ଏଇ ଜିନିଷଟା ଦେଖାଯାଉଛି ଯେଉଁ, ତ ବର୍ଷା ଟାଇମ୍ରେ ଏଇଟା ଭିଡ଼ିକି ଲଗା ହେବ, ଯେମିତିକି ପବନ ହେଲେ କିଛି ଅସୁବିଧା ହେବାର ନାହିଁ। କିନ୍ତୁ ଏଇ କ୍ୟାମ୍ପିଂରେ ଦିଆହେଇନି, ସିଷ୍ଟମ୍ ନାହିଁ, ଏଇଟା ପୁରା ହାଲକା ଅଛି। ଆଉ ଏଇଠି ଗୋଟେ ଦେଖନ୍ତୁ, ଏଇଟା ଦେଇ ଜାଲି ଟାଇପ୍ର ଦେଇଛି ଗୋଟେ, ଏମିତି ହିଁ ଏଇଟା ଲଗେଇବାକୁ ଦେଇଛି। ବର୍ଷା ଟାଇମ୍ରେ ଏଇଟା ଲଗେଇଦେବେ, ପାଣି ଫାଣି ଟିକେ ଯିବାର ଚାନ୍ସ କମ୍ ଭିତରକୁ। ତ ଉପରଟା ଦେଖାଉଛି, ଉପରଟା ଏମିତି ଅଛି, ଆର ଉପରଟା ଏମିତି ଅଛି। ଆପଣ ଦେଖିପାରୁଥିବେ, ଟୋଟାଲ ଦୁଇ ପଟ ଦେଖିଲେ ଆପଣମାନେ। ଏଇଟାରେ ଚାରିପଟ ଦେଇଛି, ବର୍ଷା ହେଲା ମାନେ ଭିଡ଼ି କେମିତି ବାନ୍ଧିବେ, କିଛି ବି ଅସୁବିଧା ହେବନି। କିନ୍ତୁ ଏଥିରେ ହିଁ କିଛି ଦେଇନି। ଆଉ ଭିତରକୁ ବର୍ତ୍ତମାନ ଯାଇକି ଦେଖାଉଛି। କାହିଁକିନା ଆରଟା ଦେଖେଇଥାନ୍ତି, କିନ୍ତୁ ଆରଟାରେ ଆପଣ ତ ଦେଖିଥିଲେ, ଫାଷ୍ଟ ବ୍ଲଗ୍ରେ ଦେଖେଇଥିଲି। ତ ଯେମିତି ଓପନିଂ ବେଳଠୁ ଟୋଟାଲ ଲାଷ୍ଟ ଯାଏଁ ଦେଖେଇଥିଲି କେମିତି ସବୁ ଅଛି, ଆଉ ଟୋଟାଲ ଆପଣଙ୍କୁ କହିଥିଲି। ତ ବର୍ତ୍ତମାନ ଏଇଥିପାଇଁ ଏଇଟା କିଛି ବେଶୀ ଦେଖାଉନି, ଏଇଟା ହିଁ ଦେଖାଉଛି ଆପଣଙ୍କୁ। ତ ବର୍ତ୍ତମାନ ମୁଁ ଭିତରେ ଅଛି, ଯେମିତିକି କ୍ୱାଲିଟି ଏମିତି ହିଁ ଅଛି, ଦେଖିପାରୁଥିବେ। କ୍ୱାଲିଟି ଟିକିଏ ଖରାପ କହିଲେ ଚଳେ ଅଛି। ଆଉ ଏଠି କିଛି ଏଠି ଜାଲିଟା ତ ଦେଖେଇଥିଲି ବାହାରେ। ଆଉ ତଳଟା ଦେଖାଉଛି ଟିକେ, ଏଇଟା ପତଳା, ପୁରା ପତଳା ଅଛି। ସେଟା କିନ୍ତୁ ମୋଟା ଥିଲା, ଏଇଟା କିନ୍ତୁ ଏତେ ମୋଟା ନାହିଁ, ପୁରା ପତଳା, ପୁରା ପତଳାରେ ଅଛି। ଆପଣଙ୍କୁ ଶୋଇକି ଦେଖାଉଛି, ଯଦି ଶୋଇବେ ଏମିତି ହିଁ ଶୋଇବାକୁ ପଡ଼ିବ କି। ଏଥିରେ ହାଏଷ୍ଟଲି ତିନି ଜଣ ଶୋଇପାରିବେ, ଚାରି ଜଣ ଶୋଇ ହିଁ ହେବନି। ଆଉ ଯଦି ବସୁଛନ୍ତି ତ ଏକ, ଦୁଇ, ତିନି, ଚାରି, ଚାରି ଜଣ ଆଡ଼ଜଷ୍ଟ କରି ବସି ହେବ, କିନ୍ତୁ ଶୋଇ ହିଁ ହେବନି। ତିନି ଜଣ ଆଡ଼ଜଷ୍ଟ କରି ଶୋଇ ହେବ, କିନ୍ତୁ ଏଇଟା ଦୁଇ ଜଣ ଶୋଇ ହେବ। ଆଉ ଯଦି କମ୍ଫର୍ଟେବଲ୍ ଶୋଇବାକୁ ଚାହିଁବେ ତାହେଲେ ଦୁଇ ଜଣ, ନହେଲେ ତିନି ଜଣ ହାଏଷ୍ଟଲି। କିନ୍ତୁ ଏଇଟା ଦେଖିବେ ଯେତେବେଳେ, ଏଇଟା ଲେଖା ହେଇଛି ଚାରି ଜଣିକିଆ, ସେଟା ଲେଖା ହେଇଥିଲା ତିନି ଜଣିକିଆ, ଏଇଟା ଲେଖା ଚାରି ଜଣିକିଆ, କିନ୍ତୁ ଏଥିରେ ଚାରି ଜଣ ଶୋଇ ହେବନି। କିନ୍ତୁ ସେଥିରେ ଲେଖା ହେଇଛି ତିନି ଜଣ, କିନ୍ତୁ ଯଦି ମୋ ଭଳିଆ ପତଳା ପିଲା ହେଲେ ଆଡ଼ଜଷ୍ଟ କରିକି ଚାରି ଜଣ ଆରାମ ଶୋଇ ହେବ, କିଛି ଅସୁବିଧା ନାହିଁ। ଆଉ ଆପଣ ଦେଖନ୍ତୁ, କ୍ୱାଲିଟି ହିଁ ଏମିତି ଅଛି ଆର। ଆଉ ସେପଟେ ଆପଣଙ୍କୁ ଦେଖେଇ ଦେଉଛି ଟିକେ। ଏଇଟା ଦେଇ ଚେନ୍ ଆମାନ ବେସିକ୍ସର। ଏଟା ଖୋଲିଲେ ଏପଟ ଟୋଟାଲ ଖୋଲିବେ, ଭିତରଟା ଏମିତି ଅଛି। ଏଠି ଦେଇଛି ମୋବାଇଲ ରଖିବା ପାଇଁ। ପୁରା ଭିତରଟା ତ ଆପଣ ଦେଖିଲେ। ଆଉ ଏଇଟା ଦେଇ ଜାଲିଟା, ଏଇଟା ଲଗା ହେଇନି। ଏଇଟା ଏଇଠି ଦିଆହେଇଛି, ଗୋଟେ ସିଷ୍ଟମ୍ ଦେଇଛି। ଆପଣ ଯଦି ବ୍ୟାଟେରୀ ବଲ୍ ଲଗାଇବାକୁ ଚାହିଁବେ ତ ଏଠି ବ୍ୟାଟେରୀ ବଲ୍ ଲଗେଇ ପାରିବେ। ଏଠି ଲଗେଇଲା ପରେ ଏଠି ମୋବାଇଲ ଥୋଇପାରିବେ।
ଏଠି ମୋବାଇଲ ଥୋଇପାରିବେ। ବର୍ତ୍ତମାନ ଲଗାନ୍ତି, କିନ୍ତୁ ଡେରି ହେବ ଲଗେଇଲେ ଆସିକି। ଏଇଟା ଏମିତି ଜାଲିଟା ଲାଗିବ ଉପରେ, ଏମିତି ହିଁ ଲାଗିବ। ତ ଏଟା ହେଲା ବାହାରଟା, ଏଇଟା ବନ୍ଦ ହେବ ଏମିତି। ଆଉ ଯେମିତିକି ଟୋଟାଲ ଦୁଇ ପଟ ସାଇଡ଼୍ ଚେନ୍ ଦେଇଛି, ସେଇଠି ଆରଟାରେ ବି ସେ ଦୁଇ ପଟ ସାଇଡ଼୍ ଚେନ୍ ଦେଇଛି, ଏଟା ବି ଦୁଇ ସାଇଡ଼୍ ଚେନ୍। କିନ୍ତୁ ଏଟାରେ ଟିକେ କ୍ୱାଲିଟିଟା ଟିକେ ଭଲ ଅଛି, ପୁରା ମୋଟା କପଡ଼ା। ଏଇଟା ତ ପୁରା ମୋଟା ଅଛି, ବୁଝିପାରୁଥିବେ। ଏଇଟା ପୁରା ପାଲ ଭଳିଆ ମୋଟା ଅଛି। ଏବେ କ୍ୱାଲିଟିରୁ ଦେଖିପାରୁଥିବେ, ସାଉଣ୍ଡରୁ। ଆଉ ଯେମିତିକି ଏଇଟା ଦେଇଛି ଗୋଟେ ମଶାରୀ ବାଲା। ଏମିତି ଭିତରେ ବସିକି ବାହାରର ଭିଉ ଦେଖିପାରିବେ।
Wow! Beautiful!
ପୁରା ଫୁଲ୍ ଭେଣ୍ଟିଲେସନ୍, ଭିତରୁ କିଛି ମଶା ଆସିବାର ନାହିଁ କି ପାଣି ବି ଟୋପାଟେ ଆସିବାର ନାହିଁ। ଦେଇ ପୁରା ଭଲସେ ଦେଇଛି ଏଇଟା। ବର୍ତ୍ତମାନ ଏଇଟା ବନ୍ଦ କରିଦେବା। ଆଉ ଯଦି ବନ୍ଦ କରିବା ଚାହିଁବେ, ଏମିତି ଗୁଡ଼େଇ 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 ଏଟାକୁ ଏପଟେ ଲଗେଇ ପାରିବେ। ରେଡ଼ି ହେଇଗଲା। ଆଉ ଏଇଥିରେ ଦେଇଛି ଚାର୍ଜିଂ ସିଷ୍ଟମ୍, ଯେମିତିକି ଏଇଟା ଗୋଟେ ଅଛି। ଏଇଟା ଖୋଲିଲା ପରେ ଭିତରକୁ ଯାହା ବି ତାର ଫାର ଯାହା ବି ଭିତରକୁ ନେଇପାରିବେ, ପାଣି ଯିବାର ନାହିଁ। କିନ୍ତୁ ଏଥିରେ ସିଷ୍ଟମ୍ ଦେଇନି। ଏଥିରେ ଦେଇଛି ମୋବାଇଲ ଫୋବାଇଲ ରଖିବା ପାଇଁ ଦେଇଛି, କିନ୍ତୁ ଏଥିରେ ଦେଇନି। ତ ଟିକେ ଅଲଗା ସବୁ ଅଛି। ଆଉ ଯଦି ମୁଁ କ୍ୱାଲିଟି ଉପରେ କହିବି, ଯାହାହେଲେ ବି ଏଇଟାରେ ଟିକେ କ୍ୱାଲିଟି ଭଲ ଅଛି, କାହିଁକିନା ବର୍ଷା ଟାଇମ୍ରେ ଏଇଟା ହିଁ ବହୁତ ଭଲ। କିନ୍ତୁ ବର୍ଷା ଟାଇମ୍ରେ ଏଇଟା କିଛି ଲାଭ ହିଁ ନାହିଁ, କାହିଁକିନା ପାଣି ଭିତରୁ ଯିବାର ଚାନ୍ସ ଅଛି। କାହିଁକିନା ଦେଖନ୍ତୁ, ଏପଟେ ଯେଉଁ ସିଲେଇ ସବୁ ହେଇଛି, ତ ଏପଟେ କିଛି ବି ଦେଇନି, ଜରି କୋଟିଂ କିଛି ଦେଇନି, ସେମିତି ହିଁ ଅଛି। ପାଣି ଚାନ୍ସ ଅଛି ଆସିବାର। ତ ଗାଇସ୍, ଯେମିତିକି ଆପଣମାନଙ୍କୁ କହିଲି, ଦୁଇଟାଙ୍କର ଭିଡ଼ିଓ ଦେଖେଇଲି, ଏଇଟାରେ ଟିକେ ବେଶୀ ଦେଖେଇଲି ଆଉ ଏଇଟାରେ ଟିକେ ଅଳ୍ପ ଦେଖେଇଛି। ଯଦି ଆପଣମାନେ ଏଇ କ୍ୟାମ୍ପଟାର ଫୁଲ୍ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତ ଯାଆନ୍ତୁ, ପୂର୍ବ ବ୍ଲଗ୍ ଦେଖନ୍ତୁ, ଏଇ ଭିଡ଼ିଓଟା ପଡ଼ିଛି। ତ ଆର ଟୋଟାଲ ସବୁ କିଛି ଆପଣଙ୍କୁ ଦେଖେଇଛି ଏଇ କ୍ୟାମ୍ପିଂଟାର। ତ ଏଇ କ୍ୟାମ୍ପିଂଟାର ତ ବେଶୀ କିଛି ଆପଣ ଦେଖିଲେ ଏଥିରେ। ତ ଆପଣମାନେ ଆପଣଙ୍କ ଇଚ୍ଛା, ଏଇଟା ଟିକେ କମ୍ ବଜେଟ୍ର, ଏଇଟା ଟିକେ ହାଇ ବଜେଟ୍। ତ ଆପଣ ଯେଉଁଟା ଆପଣଙ୍କ ଇଚ୍ଛା ସେଇଟା କିଣିପାରିବେ। କିନ୍ତୁ ମୋ ହିସାବରେ ଯଦି ଆପଣମାନେ କିଣୁଛନ୍ତି, ଏଇଟା ହିଁ କିଣନ୍ତୁ, କାହିଁକିନା ଯଦି ଲଙ୍ଗ୍ ଲାଷ୍ଟିଂ ପାଇଁ ଜାଣୁଛନ୍ତି ତ ଏଇଟା, ଆଉ ଯଦି 2-3 ଥର ଖଣ୍ଡେ ୟୁଜ୍ କରି ଫୋପାଡ଼ି ଦେବେ ତ ଏଇଟା ହିଁ କିଣିବେ, କାହିଁକିନା ଏଇଟା ଟିକେ କ୍ୱାଲିଟି ଭଲ ନାହିଁ। ବର୍ଷା ବେଳେ କ୍ୟାମ୍ପିଂ ତ କରିହେବନି ଏଇଟା, କାହିଁକିନା ଯେତେ ପତଳା ଦେଇଛି ତ ପାଣି ଲିକେଜ୍ ହେବା ଚାନ୍ସ ଅଛି। କିନ୍ତୁ ଏଟାରେ ଟିକେ ଭଲ ଷ୍ଟ୍ରଙ୍ଗ ଅଛି ସବୁକିଛି, ତା ବଡି ଷ୍ଟ୍ରଙ୍ଗ ଅଛି। ଦେଖୁ ଏତେ ବଡି କେତେ ମୋଟା ଅଛି, ଏଇଟା ପୁରା ପତଲା। ତାପରେ କ୍ୱାଲିଟି ଆପଣ ଦେଖେଇଲି, ଏମିତି ହିଁ ଟିକେ କ୍ୱାଲିଟି ଅଛି। ଏଟା ଦେଖିପାରୁଥିବେ କେତେ ମୋଟା କ୍ୱାଲିଟିର ଅଛି। ପୁଣି ଉପରେ ଦେଇଛି ବି ୱାଟର ପ୍ରୁଫ୍ ପାଇଁ, ପାଣି ଭିତରକୁ ଜମାରୁ ଆସିବାର ହିଁ ନାହିଁ, ଏମିତି ହିଁ ଅଛି। ଆଉ ଆପଣ ଦେଖିପାରୁଥିବେ ଦୁଇଟା ଡିଜାଇନ୍, କେଉଁ ଡିଜାଇନଟା ଭଲ ଲାଗୁଛି ନିହାତି କମେଣ୍ଟ କରନ୍ତୁ। ଆଉ ଦେଖିପାରୁଥିବେ ଲୁକ୍ଟା କେମିତି ଅଛି ଦୁଇଟାଙ୍କର, ଏମିତି ହିଁ ଅଛି ଲୁକ୍ଟା ତାର। ଆଉ ଏଇ କ୍ୟାମ୍ପଟା କେବଳ ଖରାଦିନେ, ବର୍ଷା ଦିନେ ୟୁଜ୍ କରିହେବ। ବର୍ଷା ଦିନେ ହିଁ ୟୁଜ୍ କରିହେବନି, ପାଣି ଫାଣି ଯିବା ଚାନ୍ସ ଅଛି। ଆଉ ଏଇଟା ଖରା, ବର୍ଷା, ଶୀତ ଟୋଟାଲ ସବୁଦିନ ୟୁଜ୍ କରିପାରିବେ। ଆଉ ଲଙ୍ଗ୍ ଲାଷ୍ଟିଂ ବି, ସହଜ ବି ନଷ୍ଟ ହେବା ଚାନ୍ସ କମ୍ ଅଛି। ବର୍ଷା ତ ପାଣି ଟୋଟାଲ ଲିକେଜ୍ ଟୋଟାଲ ହେବନି। ଆଉ ଯଦି ପବନ ବି ହେଉଛି, ଏଠି ସବୁ ଦେଇଛି, ବାନ୍ଧିକି ଆପଣ ରଖିପାରିବେ। ଏଠି ସବୁ ଦେଇଛି ତାର କୁକୁରା, ଲଗେଇକି ରଖିପାରିବେ ମାଟିରେ। କିନ୍ତୁ ଏଟା ପବନ ଫବନ ହେଲେ କିଛି ସିଷ୍ଟମ୍ ଦେଇନି, ପବନ ହେଲେ ଉଡ଼େଇ ଦେବା ଚାନ୍ସ ଅଛି। କିନ୍ତୁ ଏଇଟା ଦେଇଛି ତାର, ଏଇଠି ଏଇଟା ଦେଇଛି, କିନ୍ତୁ ଏତେ କିଛି କାମରେ ଆସିବନି ଏଇଟା, କାରଣ ଟିକେ ପତଳା ପତଳା ଅଛି। ଏଇଟାକୁ ଏଇଥିରେ ଲଗେଇବେ, ଏଇଟା ମାଟିରେ ପୋତିବେ, ଚଳିବ। ଆଉ ଆଗକୁ ବି ବହୁତ ଭଲ ଭଲ କ୍ୟାମ୍ପିଂ ବ୍ଲଗ୍ କରିବାର ଅଛି। ଦୁଇ ଦୁଇଟି କ୍ୟାମ୍ପିଂ ଯିବ, ପୁରା ପାହାଡ଼ ଭିତରେ କ୍ୟାମ୍ପିଂ ହେବ। ତ ଯଦି ଆପଣମାନେ କ୍ୟାମ୍ପିଂ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଯାଇ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଯେତେବେଳେ ଭିଡ଼ିଓ ପକାଇବି ତ ଆପଣମାନଙ୍କୁ ଆଗ ନୋଟିଫିକେସନ୍ ଯିବ, ତ ଆପଣମାନେ ଦେଖିପାରିବେ। ତ ଯଦି ବର୍ତ୍ତମାନ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ କ୍ୟାମ୍ପିଂ ବ୍ଲଗ୍ରେ। ଯେମିତିକି ମୋ ଚ୍ୟାନେଲରେ ଡିଜେ ବ୍ଲଗ୍ ଆଉ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ଆଉ ଏମିତିକି ବର୍ତ୍ତମାନ କ୍ୟାମ୍ପିଂ ବ୍ଲଗ୍ ହିଁ କରୁଛି। ତ ଆହୁରି ପାହାଡ଼ ଉପରୁ ଯାଇକି କ୍ୟାମ୍ପିଂ କରିବାର ଅଛି। ତ ଏଇ ଟାଇପ୍ର ବ୍ଲଗ୍ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ଯାଇକି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବ ରେ ଘାଇ ଘାଇ ଚାଲିବ।